ସକାଳୁ ସକାଳୁ ପୁରା ବର୍ଷା ପୁରା ଧୋଉଛି ପୁରା। ଆଉ ଦେଖିଲେ, ଦେଖନ୍ତୁ, ଆଉ ଶୀତ ଦିନ ବି ବର୍ଷା, କ'ଣ କହିବ ଭାଇ? ଆଉ ଶୀତ ଦିନେ ଶୀତ ଟିକେ ଛାଡ଼ ତାକୁ, ଶୀତ ଟିକେ ହଉ, ଆଉ ବର୍ଷା ନାଦିଛି ପୁରା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଗୁଗୁଲି ଏବେ ସ୍କୁଲ ବାହାରିଛି। ଏବେ ବର୍ଷା ଜୋର ହେଲାଣି, ତାର ଆଜି ପରୀକ୍ଷା ଅଛି, ଏକ୍ଜାମ୍ ଅଛି ତାର ଆଜି। ଏଠି ବସିଛି, କହିଲା ଭାଇ ମୋତେ ଛାଡ଼ିକି ଆସ। କେମିତି କ'ଣ ଛାଡ଼ିକି ଝିଅ କହିଲ? ଆଜ୍ଞା, ବର୍ଷା ଜୋର ହେଉଛି। ଆଁ, ଆଜି କେଉଁ ଏକ୍ଜାମ୍ ଅଛି? ଆଜି ଇଂଲିଶ ଅଛି ଆମ ଝିଅର। ଝିଅର ଇଂଲିଶ ପୁରା ବଢ଼ିଆ ହୁଏ। ଝିଅ ଆମର ଏକ୍ଜାମ୍ ଦେବ ଆଜି। କେମିତି କ'ଣ ଏକ୍ଜାମ୍ ଦେବ ସିଏ ତାର ବୁଝିବ, କାହିଁକିନା ଯେହେତୁ ବର୍ଷା ଜୋର ହେଉଛି, ଏଥିରେ କିଛି ମୋର ରୋଲ୍ କିଛି ପ୍ଲେ କରିପାରିବିନି, କାହିଁକିନା ସେ ବର୍ଷାରେ ଓଦା ହେଇକି ଯିବ ନା କ'ଣ? ଯିବୁ ନା ଯିବୁ ନାହିଁ?
ଯିବି।
ଯିବୁଟି?
ଏକ୍ଜାମକୁ ମିସ୍ କରିବିନି।
କେମିତି କ'ଣ ଛାଡ଼ିବା ତା ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ବର୍ଷା କଲେ ତ
ରେନିକୋଟ।
ହଁ, ରେନିକୋଟ୍ ତ ନେଇକି ଯିବୁ। ବର୍ଷାଟା କ'ଣ ଏତେ ଜୋର ହେଲା, କେମିତି କ'ଣ କରିବା? ଓ ଦେଖିଲେ, ଏବେ ନୁହଁ, 5ଟା ବେଳୁ ହେଲାଣି ସିଏ। ମୁଁ କହିଲି ଝିପ୍ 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 ପକଉଥିଲା, ଚଳିବ।
ଜୋର କରିଥିଲା।
ଜୋର ଧୋଇଲା ପୁରା। ଆଉ ଶୀତ ଦିନେ ଝିଅ ବର୍ଷାକୁ କଳି କଲାଣି। ଶୀତ ଦିନେ ତ ଶୀତ ହେବା କଥା, ବର୍ଷା କ'ଣ ହେଉଛି ଦେଖିଲେ। ସେଇଟା କ'ଣ ରେନିକୋଟ୍? ସେଇଟା ବା ଜ୍ୟାକେଟଟା।
ଜ୍ୟାକେଟ ପିନ୍ଧୁଛି ଏଇକିନା।
ମୁଁ କହିଲି ଜ୍ୟାକେଟ୍ ପିନ୍ଧିକି ଯିବ ବୋଲି ରେନିକୋଟ୍ ଭାବିଲା ତୋ ମାମା। ଏ ଭଗବାନ, ତୋ ମାମା ସକାଳୁ ସକାଳୁ ପୁରା କମେଡ଼ି କରୁଛି ନା? ରେଡ଼ି। ଏବେ ବର୍ତ୍ତମାନ ଭାଇ ଭଉଣୀ ଆମେ ବାହାରି ଯାଇଛୁ। ଏପଟେ ମାଇଁ ଆମର ଠାକୁର ପୂଜା କରୁଛନ୍ତି ଏବେ, ଆଉ ଏପଟେ ଆମର ବର୍ଷା ହେଉଛି। ଯିବା। ଆଉ ଦେଲି ପୁରା ଫାଡ଼ିଦେଲା ଜ୍ୟାକେଟଟାକୁ, ଯେଉଁ ରେନିକୋଟଟାକୁ। ଦେଖୁନ ସେ କ'ଣ ପିନ୍ଧିଛି। ଏଇଟା ଆକ୍ଚୁଆଲି ମୋର, ଏଇଟା ତାର ନେଳିଆଟା। ତାର ମିଳିଲା ନାହିଁ, ଖୋଜି ଖୋଜି ପାଇଲି ନାହିଁ, ଲାଷ୍ଟକୁ ଏଇଟା ପିନ୍ଧେଇଦେଲି। ଆଉ
ମୋର ଏଠି ପଡ଼ିଛି।
କେଉଁଠି?
ସେ ଡବା ଭିତରେ।
ହଁ, ଭଲ କରୁଛୁ ଭାଇ, ବଢ଼ିଆ କରୁଛୁ, ବଢ଼ିଆ କାମଟେ କରୁଛୁ ସକାଳକୁ, ବୁଝିଲୁ? ଆକୁ ବି ପିନ୍ଧିଲି, ଚେନ୍ ଫେନ୍ ଦେଇକି ଆଡ଼ଜଷ୍ଟମେଣ୍ଟ କଲି, ତାକୁ ଫାଡ଼ିଦେଲା ଧରିକି।
One hour later.
Totally ଓଦା ମୁଁ, ଦେଖନ୍ତୁ ପୁରା ଏତେ ଜୋର ବର୍ଷା, ମୋ କ୍ୟାପ୍ ଫ୍ୟାପ୍ ସବୁ ଓଦା। ହଠାତ୍ କ'ଣ ବର୍ଷାଟା ହେଲା, ଥିଲା ଥିଲା ବର୍ଷାଟା ହେଇଗଲା। ଆଉ ଗୁଗୁଲ୍ ଯାଉ ଆରାମରେ ଛାଡ଼ିଦେଲି ମୁଁ। ତାର ଏକ୍ଜାମ୍ ଅଛି 8:45, ତାର ଏକ୍ଜାମ୍। ଯାହା ଭଲରେ ଭଲ ପହଞ୍ଚିଗଲା। ଯାହା ଯେମିତି ହଉ ଆଡ଼ଜଷ୍ଟମେଣ୍ଟ କରି ତ ଛାଡ଼ିଦେଲି। ଆଉ ରେଡ଼ି, ଆମେ ଏବେ ରେଡ଼ି ହେବା। ଖୁଡ଼ିକି ଯିବି ଆଜି ଅଫିସ୍ ନେଇକି। ଆଜି ଅଫିସରେ ଧୁମ୍ ଝାମେଲା ହେଇଛି ବାଦାମ ଯୋଗୁଁ, ଯାହା ହେବ ଦେଖାଯିବ। ଓକେ ଗାଇସ୍, ଏବେ ବର୍ତ୍ତମାନ ଗାଧେଇ ପଳେଇ ଆସିଛି। ଏବେ ନାସ୍ତା କରିଦେବା, ଭୋକ ଜୋର କଲାଣି। କାଲି ରାତିରେ ରୁଟି ଦୁଇଟା ଖିଆ ହେଇଥିଲା। ମାଇଁଆ, ନାସ୍ତା କ'ଣ ଅଛି? ମାଇଁ।
ତରକାରୀ।
ଓ, ବର୍ଷା ପକା।
ମଟର ତରକାରୀ, ଚଟନି।
ବର୍ଷା ପାଗକୁ ଦେଖିପାରୁଥିବେ, ସରୁ ଚକୁଳି ପିଠା, ତା ସହିତ ମଟର ତରକାରୀ, ତା ସହିତ ବାଦାମ। କ'ଣ କହିବା କଥା ତୁ କୁହ।
ଏଇ ତ ହେଇଛି ଆଉ କହିଲା।
ଅବିକା ମାଇଁ ବନେଇବେ, ମୁଁ ଗୋଟେ ଗୋଟେ କରିକି ଖାଇବି। ଓ ଭାଇ।
ଝିଅ ପାଇଁ ବା, ଝିଅ ଖାଉନି।
ଆଚ୍ଛା।
ଖାଉନି ମଟର ତରକାରୀ।
ତାହେଲେ ମୁଁ ଆରମ୍ଭ କରିଦେବି। ଆଉ ବୁଟ ଚଟୁଣିଟା ପ୍ରାୟ ଟାଇମ୍ ବାଦାମ ଚଟଣି ବନା ହୁଏ, ଏଥରକ ବୁଟ ଚଟଣି। ଠିକ୍ ଅଛି।
ଖା, କେମିତି ଲାଗୁଛି କହ। ବଢ଼ିଆ। ଆଚ୍ଛା।
ଖଟା ମିଠା ପୁରା ଆଉ।
ଖଟା ମିଠା ବି।
ତା ସହିତ ପୁରା ତା ସହିତ ଭୃସଙ୍ଗ ପତ୍ର ପଡ଼ିଛି। ତା ସାଇଡ଼ରେ ଚେଁ ଚେଁ ଆବାଜ ଆଉଛି। ସାଧା, ଆଜି ହେଲା ସୋମବାର, ଆଜି ସାଧା ପୁରା। ଆଜି ସାଧା ହୋଟେଲ ବି ଖାଇବା। ବର୍ଷା ଦିନଟା ଗୋଟେ ଅବାଗିଆ ଲାଗେନି? ମୋତେ ଭାରି ଅବାଗିଆ ଲାଗେ ନା?
ହଁ, ବର୍ଷା ଦିନ କ'ଣ, ଏଇଟା ଶୀତ ଦିନ ନା ଆଉ।
ଏଇଟା ଶୀତ ଦିନ ନା, ଆକ୍ଚୁଆଲି ଶୀତ ଦିନ ଏଇଟା ନା। ବର୍ଷା ହେଲେ କ'ଣ ବାଗ ଲାଗିବ ନା ଭାଇ? ଟୋଟାଲ ଅବାଗିଆ ଲାଗିବ।
ବେଶୀ ଶୀତ ହବ, ବେଶୀ ଶୀତ ଆହୁରି।
ଆଉ ବୁଢ଼ା ଲୋକ ବିଶେଷ କରି ବହୁତ ହଇରାଣ ହେବେ ନା। ବୁଢ଼ାଙ୍କ କଥା କହିଲେ ମୋ ଜେଜେଙ୍କ କଥା ମନେ ପଡ଼ିଯାଉଛି। ଜେଜେଙ୍କର ଗୋଟେ ମେସିନ୍ କିଣିବି, କାଲି ଦେଖିକି ଆସିଛି ପାତ୍ର ଇଲେକ୍ଟ୍ରୋନିକରେ, ସେଇଟା କିଣିକି ନେଇକି ଯିବି। ଆଉ ରୁମ୍ ହିଟରଟା।
କ'ଣ ରୁମ୍ ହିଟର?
ଜେଜେ ଟିକେ ବୁଢ଼ା ଲୋକ ନା, ଶୀତରେ ଥରି ଯାଉଛନ୍ତି।
ହଁ, ଯେ କେତେ ପଇସା ପଡୁଛି ଦେଖେ ଆମର ଗୋଟେ ବାପା।
3000 3500 ଭିତରେ ନେଇ ଆସିବେ ଆଉ।
ଆଉ ତାହେଲେ ବାପା ଆଣେ ଆଗ ଦେଖିବା, ଆମ ବାପା ବୋଉଙ୍କର ଗୋଟେ କରିଦବା।
ଏଇଠି ଆଗ ଚଲେଇବି, ହଠାତ୍ ଏଇଠି ଚଲେଇବି, ତାପରେ ଯାଇ ନେଇକି ଯିବି। ହେଲା, ଏବେ ବର୍ତ୍ତମାନ ଖାଇଦିଏ, ତାପରେ ଖୁଡ଼ିକି ନେଇକି ଅଫିସ୍ ଯିବି। ଯାହା ଭିଡ଼ିଓରେ ଆପଣ ହେବ ସେୟାର କରିବି, ଠିକ୍ ଅଛି। ଭାଇ, ଆମେ ଯାଉଛୁ। ଏବେ ବର୍ତ୍ତମାନ ବାହାରିଲୁ ଆମେ ଅଫିସ୍, ଖୁଡ଼ି ମୁଁ। ଆଉ ପାଗ ଟିକେ ଦେଇଛି ଭଲ, ବର୍ଷା ନାହିଁ ଏବେ, ଉଠେଇଛି ଜୋରେ। ପାଗଟା ଦେଖନ୍ତୁ, ବର୍ଷା ଟିକେ ଛାଡ଼ି ଯାଇଛି ଏବେ। ଏ ବର୍ଷା ଟିକେ ଛାଡ଼ିଯାଉ, ଝୁଅ ଟିକେ ଭଲରେ ଭଲରେ ପଳେଇ ଆସୁ। ତାକୁ ଜ୍ୱର ଏବେ ହେଇଥିଲା ନା, ଭୟ ଲାଗୁଛି ଟିକେ। ଖୁଡ଼ି ଆସ, ଖୁଡ଼ି ଆସ, ଜଲ୍ଦି ଆସ, ଲେଟ୍ ହେଲାଣି। ଆଜି କେଉଁଠି ଖାଇବା, ଘରେ ନା ହୋଟେଲରେ? ଓହୋ।
ଆଜି ବହୁତ କାମ ଅଛି।
ବାବା
ଗୋରଖନାଥ।
ବାବା ଗୋରେଖନାଥ ହୋଟେଲ ଚାଲ। ଏବେ ବର୍ତ୍ତମାନ ପହଞ୍ଚିଛି ଖୁଡ଼ିଙ୍କ ଅଫିସରେ। ଏବେ ମୁଁ ବର୍ତ୍ତମାନ ଛାତ ଉପରେ ଆସିଛି ଟିକେ ବୁଲାବୁଲି କରିବା ପାଇଁ। ବଢ଼ିଆ ଲାଗୁଛି ଭାଇ। ଦେଖିଲେ ଛାତ ଉପରେ ସିନ୍ଟା ଦେଖନ୍ତୁ, ଧାନ ପୁରା ଶୋଇଗଲାଣି ପୁରା, ଆଉ କାଟିବା ପାଇଁ ବହୁତ ଅସୁବିଧା ହେବ। ସବୁ ପାରା ଥିଲେ ସବୁ ଉଡ଼ିକି ଗଲେ ସବୁ। ଏଇଟା ନୂଆ ଘର ହେଇଛି। ଆଉ ଏପଟେ ଆମର ବାନ୍ଧୁଛୁ ବ୍ୟାନରଟା। କମଳା ଭାଇନା ବାନ୍ଧୁଛ ଟି ଭଲ କି? ଇଏ ମୋ ଭାଇ କମଳ ଭାଇ। ଚାଲିଛି, ଚାଲୁ। ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଲା ଫାୟାର ଅଫିସ୍, ତା ସାଇଡ଼୍ରେ ଲାଗିଛି ପୁରା ଫାୟାର ଅଫିସଟା। ସେଇଟା ହଷ୍ଟେଲଟା। ଆଉ ନାଉଗାଁ ଅଫିସ୍, ଏଇଟା କୃଷି ଅଫିସ୍, ଦାଣ୍ଡୁଆ ପଡ଼ା। କ'ଣ ଦାଣ୍ଡୁଆ?
ଦାଣ୍ଡ ପଡ଼ିଆ।
ଦାଣ୍ଡୁଆ ପଡ଼ିଆ। ଏ ବ୍ୟାନରଟା ବନ୍ଧା ହେବ।
ବ୍ୟାନରଟା ବନ୍ଧା ହବ ଆମର। ଆମର ବ୍ୟାନରଟା ବନ୍ଧା ହବ।
କୃଷି ମହୋତ୍ସବ କଲଣ ଆମର ଯେଉଁ କେଉଁଠି ପଡ଼େ ସେଇଟା?
କଲେକ୍ଟର ପଡ଼ିଆ।
କଲେକ୍ଟର ଅଫିସ୍ ପଡ଼ିଆ। ଆଉ ଯିବା ଟିକେ ବୁଲିକି ଆସିବା ନହେଲେ। ଆଉ କେବେ ଷ୍ଟାର୍ଟ ହେଉଛି?
8 9।
8 9ରୁ ଷ୍ଟାର୍ଟ, 9 10 11 12, 4 ଦିନ ପଡ଼ିବ।
9 10 11 ହଁ।
ଆଉ ଯିବା ବୁଲିକି ଆସିବା। ଆଉ ଖୁଡ଼ିଙ୍କର ସେଇଠି ଡ୍ୟୁଟି ପଡ଼ିବ। ଖୁଡ଼ି, କମଳା ଭାଇନା, ଯିବା ବୁଲିକି ଆସିବା। ବଢ଼ିଆ ବଢ଼ିଆ ଜିନିଷ ପଡ଼ିବ। କ'ଣ କହିଲ, ମେସିନ୍ ସବୁ ଆମର କୃଷିର ସବୁ ଯନ୍ତ୍ରପାତି ମେସିନ୍ ପଡ଼ିବ ସବୁ, ହାରଭେଷ୍ଟର ପଡ଼ିବ, ଟ୍ରାକ୍ଟର ପଡ଼ିବ ନା, ବହୁତ ପ୍ରକାର ଜିନିଷ ପଡ଼ିବ।
ହୁଁ।
ଭଲ ଇଭେଣ୍ଟ ବି ହେବ, ନାଚ ଗୀତ ଏଗୁଡ଼ା ସବୁ ହେବ, ଆଉ ମେଲୋଡ଼ି ଫେଲୋଡ଼ି ହେବ। ଆଉ ବୁଲିକି ଆସିବା। ଆଉ ଏଇ ତ କଥା, ଆଉ ଏଇ ତ ଜୀବନ।
ଠିକ୍ ଠିକ୍।
ଆଉ ଏବେ ବର୍ତ୍ତମାନ ଘରେ ପହଞ୍ଚିଲୁ ଆମେ।
ହଁ।
ଆମେ ପହଞ୍ଚୁ ପହଞ୍ଚୁ ଆମ ଗୁଗୁଲୁ ପଳେଇଲା ଆମ ବାହାରକୁ। ଗୁଗୁଲୁ, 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 ଗୁଗୁଲୁ,
ହସିନା ଦିଦି ପଳେଇଲା, ଆଉ କିଛି ଆସିବନି।
କ'ଣ ହସନା ଦିଦି ପଳେଇଲା? ଆମେ ଆଉ ଖାଇବୁନି ବୋଧେ।
ହସିନା ଆଇଛି, କଟକ ବା, କଟକ ଆଇଛି।
ହସନା ଦିଦି ଆଇଲେ ଖାଇବୁ, ନହେଲେ ଆମେ ଖାଇବୁନି। ଭାଇ ସାଫ, ଆଜି ଦିନ ସାରା ଭାଇ ବୁଲି ବୁଲି ଟୋଟାଲ୍ କିଛି କୁଆଡ଼େ କିଛି ଭିଡ଼ିଓ ହେଇପାରିଲାନି। ଭାବିଥିଲି ଖୁଡ଼ିଙ୍କର ଆଜି ଭଲ ଭଲ ପ୍ୟାଚ୍ ଦେଖେଇଛନ୍ତି ଆପଣଙ୍କୁ, ବାଦାମ ପ୍ୟାଚ୍ କେମିତି କ'ଣ ଲାଗିଛି ନା। ଆଜି ଟୋଟାଲ୍ ଝାମେଲାରେ ପଶିଗଲି। ମାନେ ଝାମେଲା ମାନେ କ'ଣ, ସେଇଟା ଆପଣମାନଙ୍କୁ ସେୟାର କରିହେବନି, କାହିଁକିନା ଅଫିସିଆଲି କଥା ନା, ଆଉ ସେଇଟା ମାନେ ଏକ୍ସପୋଜ୍ କଲେ ବହୁତ ଖରାପ। ଅଫିସିଆଲି କଥା ଅଫିସିଆଲି ରହିବା ଉଚିତ। ଆଉ ମୁଁ ସେଇଟା ଭାବିଲି, ଠିକ୍ ମନେ କଲି, ମୁଁ ଆପଣଙ୍କୁ ଦେଖେଇଲି ସେଥିପାଇଁ। ଗାଁ ମାନେ ଖରାପ ଭାବିବେ ସମସ୍ତେ, ବୁଝିପାରିଲେ ନା? ଗୋଟେ ବ୍ଲଗିଂ କରୁଛି ଯେହେତୁ, ଗୋଟେ ଆପଣଙ୍କୁ ଭଲ ଭଲ ଜିନିଷ ଦେଖିବା, କଳି କଜିଆ ଝାମେଲା ଏଗୁଡ଼ା ସବୁ ଦେଖିଲେ ମାନେ ଭଲ ଲାଗିବନି, ଏଇଟା କଣ୍ଟ୍ରୋଭର୍ସି ହେଇଯିବ। ଠିକ୍ ଅଛି। ତାପରେ ଆଜି ବଢ଼ିଆ ହୋଟେଲ ଗୋଟେ ଖାଇକି ଆସିଲୁ, ସାଧା କୋବି ଆଉ କାକୁଡ଼ି ସାଲାଡ଼, ଆଉ ବଢ଼ିଆ ବଢ଼ିଆ ଲାଗିଲା। ସବୁଠୁ ବଢ଼ିଆ ବଢ଼ିଆ ରୋଷେଇ ହେଇଥିଲା। ବିଶେଷ କରି କୋବି ତରକାରୀଟା ପୁରା ମସ୍ତ ଲାଗୁଥିଲା। ପୁରା କ'ଣ କହିଲେ, ପୁରା ଚାରୁ ମଗଜ ଦେଇ ବନେଇଥିଲେ, କାଜୁ ଫାଜୁ ପଡ଼ିଥିଲା, ବଢ଼ିଆ ଲାଗୁଥିଲା। ମାନେ ହଠାତ୍ ମାନେ ମୋର କ'ଣ ଏତେ ଗ୍ୟାସ୍ ହେଇଗଲା ଯେ ମୋତେ ଅବାଗିଆ ଅବାଗିଆ ଲାଗିଲା ଟୋଟାଲି, ମାନେ ଖାଇପାରିଲି। ଅଳ୍ପ ଦୁଇଟା ଭାତ ଖାଇ ସବୁ ଫୋପାଡ଼ିଲି। ଦେହ ଟିକେ ଭଲ ଲାଗୁନଥିଲା, ଆଉ ରସଗୋଲା ଦହି ଟିକେ ଖାଇଦେଲି, ଆହୁରି ଦେହଟା ବିଗିଡ଼ିଗଲା ପୁରା। ଆଉ ଭାତ ଖାଇବା ଟୋଟାଲି ଇଚ୍ଛା ହେଲାନି, କିନ୍ତୁ ବଢ଼ିଆ ବଢ଼ିଆ ଖାଇବା ହେଇଥିଲା। ଆଉ ମୁଁ ଇଚ୍ଛା ତ ହେଲାନି ଖାଇବାକୁ। ଆଉ ଠିକ୍ ଅଛି, ଏବେ ବାହାରିଛି ଗୋଟେ ବାହାରକୁ ଯିବି, ଟିକେ ବୁଲାବୁଲି କରିକି ଆସିବା, ଟିକେ ଡ୍ରୋନ୍ ସଟ୍ ନେବା। ଡ୍ରୋନ୍ଟା ଆକ୍ଚୁଆଲି କିଣିଛେ ଯେ ଫାଇଦା ତାର ନ ଉଠିଲେ ଲାଭ କ'ଣ? ବୁଲାବୁଲି କରିବା, ଗ୍ରୀନ୍ ସିନ୍ ଟିକେ ଦେଖେଇବି ଆପଣଙ୍କୁ, ଟିକେ ଭଲ ଲାଗିବ ଟିକେ, ଏଇଆ ହେଲା କଥା। ଆକ୍ଚୁଆଲି ଅଛି ଭଲ ଭଲ ଟ୍ରିପ୍ ଅଛି, ସାଙ୍ଗମାନେ ଡାକୁଛନ୍ତି। ଏ ଖୁଡ଼ିକି ଛାଡ଼ିକି କୁଆଡ଼େ ଯାଇ ହେଉନି, ଖୁଡ଼ି ଦେହ ମୁଣ୍ଡ ରହୁଛି, ଲାଗି ରହୁଛି ତ, ସେଥିପାଇଁ କୁଆଡ଼େ ଯାଇ ହେଉନି। ଦାଦା ଆସିଲେ ମାନେ ମୁଁ ଟୋଟାଲି ବାହାରକୁ ଚାଲିଲି, ଆଉ ପୁରା ଉଡ଼ିବ ଏଥରକ। ଠିକ୍ ଅଛି, ଯିବା ଟିକେ ବାହାରେ ବୁଲାବୁଲି କରି ଆସିବା। ଓକେ ଗାଇସ୍, ଫାଇନାଲ୍ ମୁଁ ଏବେ ମଧୁପୁର ରୋଡ଼କୁ ପଳେଇ ଯାଇଛି। ମୁଁ ଏବେ ଡ୍ରୋନ୍ଟା ଉଡ଼ିବା ଷ୍ଟାର୍ଟ କରିବା। ଏ ପାରା ମାନେ ସବୁ ଗୋଡ଼ଉଛନ୍ତି ଆଉ ବୁଝିଲେ, କାଲି ବି ଗୋଡ଼ଉଥିଲେ, ଆଜି ବି ଗୋଡ଼ଉଛନ୍ତି। ଆଜି ପବନ ଏତେ ନାହିଁ, କିନ୍ତୁ ଆଜି ଗୋଡ଼ଉଛନ୍ତି। ହବ ଯଦି ଯିବା ସିଦ୍ଧଳ ଜଗନ୍ନାଥ ମନ୍ଦିର, ସେଠି ଟିକେ ଏକ୍ସପ୍ଲୋର କରିକି ଆସିବା।
ଡ୍ରୋନ୍ ସଟ୍ ନେବା। ଏବେ ଫିଲହାଲ ଅବିକା ଏଇ ମୁଦୁପୁର ରୋଡ଼ରେ ଆପଣ ଡ୍ରୋନ୍ ସଟ୍ ଆପଣ ଦେଖୁଛି, ଦେଖନ୍ତୁ ଧାନ ତଳେ ତଳେ ପୁରା ଯିବ ଆଜି ଡ୍ରୋନ୍ଟା। ଆଉ ଠିକ୍ ଅଛି, ଆକ୍ଚୁଆଲି ଡ୍ରୋନ୍ ଗୋଟେ ଅପଡ଼େଟ୍ ମୁଁ ପାଇପାରୁନି, କାହିଁକିନା ଏଇଠୁ ମୁଁ ଠିଆ ହେଇଛି, ମାନେ ଡ୍ରୋନ୍ ଏଇଠୁ ମୁଁ ଫ୍ଲାଏ କଲି, ମାନେ ଅନ୍ୟ ଜାଗାକୁ ପଳେଇଲେ ମୁଁ ସେଇ ଲୋକେସନ୍ଟା କେମିତି କ'ଣ ମାନେ ଅପଡ଼େଟ୍ କରିବି, ସେଇଟା ମୁଁ ସେଟିଂଟା ପାଉନାହିଁ ମୁଁ। ଆଉ ସେଇଟା ମୁଁ ତିଆରି ଚାଲିଛି, ସେଇଟା ତିଆରି ହେଇଗଲେ ଆପଣ ଯିବା। ଫିଲହାଲ ଏବେ ଦେଖିଦିଅନ୍ତୁ ଆମ ଡ୍ରୋନ୍ ସଟ୍ଟା ଟିକେ। ଆଉ ଠିକ୍ ଅଛି। ତ ଓକେ ଗାଇସ୍, ମାନେ ସେଟିଂଟା ଆକ୍ଚୁଆଲି ଭୁଲ ହେଇଯାଇଛି ପୁରା ଟୋଟାଲି, ମାନେ ଡ୍ରୋନ୍ ମୋର ଆସୁନି ଟୋଟାଲି, ବୁଝିଲେ, ମୋ ପାଖକୁ ଟୋଟାଲି ଆସୁନି। ମାନେ ସନ୍ଧ୍ୟା ହେଇଗଲାଣି ମୋର, ମୋ ମୁଣ୍ଡ ପୁରା ଖରାପ। ମୁଁ ପଠେଇ ଦେଇଛି ହୋମ୍ ପେଜ୍ଟା ଟୋଟାଲି କ'ଣ କଲେ ମାନେ ଆଉ କିଛି ହ୍ୟାଙ୍ଗ ହେଇଗଲା ନା କ'ଣ ହେଲା, ଅପଡ଼େଟ୍ ଟୋଟାଲି ହେଲାନି। ମୋ ମୁଣ୍ଡ ପୁରା ଟେନସନ୍ ଭାଇ, ମୁଁ କ'ଣ କରିବି ମାନେ ମୁଁ ଜାଣିପାରୁନି କେମିତି କ'ଣ ସେଇଟା ଅପଡ଼େଟ୍ ହୁଏ, ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ଭାଇ ସାହାବ, ମୋ ମୁଣ୍ଡ ଫୁଣ୍ଡ ପୁରା ବେକାର ହେଇଗଲାଣି ଆଜି। ଏବେ ଆସି ଜଷ୍ଟ ପହଞ୍ଚିଲା ମୋର, ମାନେ ସେତେବେଳୁ ଯାଇଥିଲା ଆସୁନଥିଲା, ମାନେ ମାନୁଆଲ୍ ତାକୁ ଡାକିକି ଆଣିଲି ମୁଁ, ଟୋଟାଲ୍ ଆସୁନଥିଲା। ହୋମ୍ ପେଜ୍ ଦେଖୁନୁ ଅପଡ଼େଟ୍ ହେଇପାରୁନି ମୋର, କ'ଣ ମାରୁଛି ଭାଇ ମୁଁ ନିଜେ ଜାଣିପାରୁନି। ଏଠି ମାରିଲା ପରେ ହୋମ୍ ଅପଡ଼େଟ୍ ଦେଖାଉନି, କ'ଣ କରାଯିବ ଭାଇ, ମୁଣ୍ଡ ଟେନସନ୍ ଭାଇ। କୁକୁର ଫୁକୁର ଭୋକିଲେଣି, ରାସ୍ତାରେ ଜଲ୍ଦି ପଳେଇବାର ଅଛି। ଆଉ ଠିକ୍ ଅଛି, ଘରେ ଯାଇ କଥା ହେଉଛି ଆପଣଙ୍କ ସହିତ। ଓକେ ଗାଇସ୍, ଫାଇନାଲ୍ ଏବେ ଘରେ ପହଞ୍ଚିଲି ମୁଁ। ଲାଇଟ୍ଟା ଦେଇଦେବା ଟିକେ, ଆମର ପାୱାରଫୁଲ୍ ଲାଇଟ୍ ରେଡ଼ି। ଆଖି କ'ଣ ହେଇଯାଉଛି। ଓ ହଁ, ଓକେ ଗାଇସ୍, ଫାଇନାଲ୍ ପହଞ୍ଚିଲୁ ଏବେ। ଏବେ ବର୍ତ୍ତମାନ ଛୋଟିଆ ଭିଡ଼ିଓଟେ, ଆଉ ବେଶୀ ଲମ୍ବା କରିବିନି, ଆଡ଼ୁ ସାଡ଼ୁ ପକେଇକି। ଆଉ ଡ୍ରୋନ୍ଟା ଆକ୍ଚୁଆଲି କ'ଣ କଲେ ମୁଁ ଓଡ଼ିଆ ଏପର୍ଯ୍ୟନ୍ତ ଶିଖି ପାଇଲି ନାହିଁ, ମାନେ ଖାଲି ଅଟୋ ମୋଡ଼୍ ଯାହା ଶିଖିଛି ମୁଁ, ମାନେ ଡ୍ରୋନ୍ ଅଟୋମେଟିକ୍ ତାର ଯେଉଁ ନେବ ତାର ସିନେମାଟିକ୍ ଫଟୋଗ୍ରାଫ, ଏଇଆ ମୁଁ ଶିଖିଛି। କାହିଁକିନା ମାନୁଆଲ୍ ମୁଁ ଟୋଟାଲ୍ ଶିଖି ପାଇଲି ନାହିଁ, କାହିଁକିନା ତାଙ୍କ ଷ୍ଟୋର୍ ଯାହା ବି ହେଲେ ଯିବାକୁ ପଡ଼ିବ, କାହିଁକିନା କହିଲେ ଜିପିଏସ୍ଟା ମେନ୍। ଆକ୍ଚୁଆଲି ଡ୍ରୋନ୍ ଓଡ଼ିଆ ଏତେ ବଡ଼ କଥା ନୁହଁ, ମେନ୍ ହେଲା GPS setting. GPS ଯଦି ଆପଣ ଭୁଲ ଭାଲ କରିଦେଲେ ନା, ଆପଣ ଯେଉଁ ଗୋଟେ ଜାଗାରେ ଥିବେ, ଡ୍ରୋନ୍ ଗୋଟେ ଜାଗାରେ ଥିବ, ଏଇ ହେଲା ଫସିଯିବେ। ଏବେ ସିନା ପାଖରେ ଅଛି, ଯେଉଁଠି ପାଉଛି ସେଇଠି ଉଡ଼େଇ ଦେଉଛି, ମାନେ ଅଲଗା ଜାଗାକୁ ଗଲି ମୁଁ, ମନେକର ମୁଁ ଡ୍ରୋନ୍ ଏପଟେ ଉଡ଼େଇଲି, ମୁଁ ଟିକେ ଜିପିଏସ୍ ଅଲଗା ଜାଗାକୁ ପଳେଇଲି ମୁଁ, ସେ ଜିପିଏସ୍ ଅପଡ଼େଟ୍ ନ କଲେ ଆପଣ ଡ୍ରୋନ୍ ତ ପାଖକୁ ଆସିବନି ନା, ଫସିଯିବେ ସେଇଠି। ଠିକ୍ ଅଛି, ସେଇଟା ମୁଁ ଶିଖିପାରୁନି। ଆଉ ଏଇ ହେଲା କଥା, ଟେନସନ୍ରେ ଅଛି ମୁଁ। ଏବେ ବାହାରକୁ ଯିବାର ଅଛି, ଟ୍ରିପ୍ ଯିବି, କୁଆଡ଼େ ଯିବି, ଡ୍ରୋନ୍ ଉଡ଼େଇଥିବି, ସେ ଗଲା ସିଆଡ଼େ ସିଆଡ଼େ ରହିବ, ଆଉ ମୁଁ ଖାଲି ହାତରେ ଫେରିକି ଆସିବି, ଆଉ ଗଲା। ଆଉ ଏଇ ହେଲା କଥା। ଆଉ ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବାର ନାହିଁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।